Evening, my dear students. Study Room YouTube ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ପିଲାଏ, ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଯେଉଁ 10th କ୍ଲାସ୍ର ଇଂଲିଶ ବହି ରହିଛି, ତାର ଚାପ୍ଟର 2 ହେଉଛି ଏ ଲେଟର୍ ଟୁ ଗଡ଼୍। ତାର ଅଲରେଡ଼ି ଆମେ ଯେଉଁ ବିଷୟବସ୍ତୁ ଥିଲା, ତାର ଯାହା ବି ଷ୍ଟୋରି ଥିଲା, ସେଇଟାକୁ ଆମେ ଦୁଇଟା ପାର୍ଟରେ ଅଲରେଡ଼ି ପଢ଼ି ସାରିଛନ୍ତି। ତ ତୁମେମାନେ ଯଦି ସେଇ ଦୁଇଟା ପାର୍ଟକୁ ଦେଖିନାହଁ, ତାହେଲେ ତୁମେମାନେ ଡେସ୍କ୍ରିପସନ୍ରେ ଲିଙ୍କକୁ ଯାଇପାରିବ, ସେଠି କ୍ଲିକ୍ କରିକି ପାର୍ଟ ଦୁଇଟା ଦେଖି ନେଇପାରିବ, ଯେଉଁଠି ମୁଁ ସମ୍ପୂର୍ଣ୍ଣ ଓଡ଼ିଆରେ ପ୍ରତ୍ୟେକ ୱାର୍ଡ଼ର ମିନିଂ ସହିତ ତୁମମାନଙ୍କୁ ସେଠି ପଢ଼େଇଛି। ତ ସମସ୍ତେ ବୁଝିପାରିବ, ଯାହାଦ୍ୱାରା କ'ଣ ହେବ ନା ଏଇ ଯେଉଁ ବର୍ତ୍ତମାନ ଆମେ ପଢ଼ିବା ପାଇଁ ଯାଉଛନ୍ତି ଆଜି କୋଶ୍ଚିନ୍ ଆନ୍ସର୍ ଏହାର, ଠିକ୍ ଅଛି, ସେ କୋଶ୍ଚିନ୍ ଆନ୍ସର୍, କୋଶ୍ଚିନ୍ର ସବୁଗୁଡ଼ାକ ଆନ୍ସର୍ ତୁମେମାନେ ଇଜିଲି ଆନ୍ସର୍ କରିପାରିବ। ଠିକ୍ ଅଛି, ତାହେଲେ ଇଏ ହେଉଛି ପାର୍ଟ 1 ଭିଡ଼ିଓ ତୁମର, ଯେଉଁଠି ଆମେ କିଛି କୋଶ୍ଚିନ୍ ଆନ୍ସର୍ର ଡିସ୍କସନ୍ କରିବା। ନେକ୍ସଟ ପାର୍ଟରେ ଆମେ ଆଉ କିଛି ଯେଉଁ ବଳକା ରହିଯାଇଥିବ, ତାର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଠିକ୍ ଅଛି, ତ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହ, ତାହେଲେ କରିନିଅ, ତା ସହିତ ବେଲ୍ ନୋଟିଫିକେସନ୍କୁ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେଇଥାଅ। ତ ଦେଖ, ଆମେ ଯିବା କୋଶ୍ଚିନ୍ ଆନ୍ସର୍ ଉପରକୁ। ତ ପ୍ରଥମ କୋଶ୍ଚିନ୍ କ'ଣ ରହିଛି ଦେଖ ପିଲାଏ, "Where did Lencho live?" କହିଛି। ଠିକ୍ ଅଛି, ଲେଞ୍ଚୋ କେଉଁଠି ବାସ କରୁଥିଲା ବା ଲେଞ୍ଚୋ କେଉଁଠି ରହୁଥିଲା? ଠିକ୍ ଅଛି, ଓଡ଼ିଆରେ ବୁଝିବା ପାଇଁ ଟ୍ରାଏ କର, ତାହେଲେ ତୁମେ ଆନ୍ସର୍ କରିପାରିବ। ତ କେଉଁଠି ରହୁଥିଲା ଲେଞ୍ଚୋ? ମୁଁ ଯଦି ଓଡ଼ିଆରେ ଆନ୍ସର୍ କହିବି, ଏହାର କ'ଣ ହେବ କହିଲ? ଗୋଟେ ଉପତ୍ୟକାର କ'ଣ ଗୋଟେ ଲୋ ହିଲ୍ର ଉପରେ ରହୁଥିଲା, ମାନେ କ୍ରେଷ୍ଟରେ ଗୋଟେ ଏକୁଟିଆ ଘର ଥିଲା, ସେଇଠି ସେ ବାସ କରୁଥିଲା। ତାହେଲେ ଆନ୍ସର୍ କ'ଣ ହେବ ନା Lencho lived in house located on the crest of a low hill overlooking the river and his field of corn. ଦେଖ, ଲେଞ୍ଚୋ କେଉଁଠି ରହୁଥିଲା ନା lived in a house located on the crest of a low hill. Low hill ମାନେ କ'ଣ? ଗୋଟେ ଛୋଟିଆ ପାହାଡ଼ର, ଠିକ୍ ଅଛି, ଛୋଟିଆ ପାହାଡ଼ର କ'ଣ କ୍ରେଷ୍ଟ ମାନେ ଶିଖର ଦେଶରେ ସେ ଗୋଟେ ଘର କରିକି ରହୁଥିଲା, ଯେଉଁଠୁ ସେ କ'ଣ ରିଭରକୁ ଦେଖିପାରୁଥିଲା ଆଉ ତା'ର ଫିଲ୍ଡକୁ ମଧ୍ୟ ଦେଖିପାରୁଥିଲା, କର୍ନ ଫିଲ୍ଡକୁ ମଧ୍ୟ ଦେଖିପାରୁଥିଲା। ବୁଝିପାରିଲ? ନେକ୍ସଟ ଯିବା 2 ନମ୍ବର କ୍ୱେଶ୍ଚିନ୍। ଦେଖ କ'ଣ ଅଛି, "What did Lencho hope for?" ଠିକ୍ ଅଛି, ଲେଞ୍ଚୋ କ'ଣ ଆଶା କରୁଥିଲା? ଠିକ୍ ଅଛି, Lencho, what did Lencho hope for ମାନେ କ'ଣ ପାଇଁ ଆଶା କରୁଥିଲା ଲେଞ୍ଚୋ? ତ ଆନ୍ସର୍ କ'ଣ ହେବ? ଯଦି ଓଡ଼ିଆରେ ଆମେ କହିବି, ତାହେଲେ ସେ କ'ଣ କିଛିଟା ବର୍ଷା ଦରକାର ଥିଲା, ତାର କର୍ନ ଫିଲ୍ଡଟା ଭଲ ଫସଲ ହେବା ପାଇଁ ଟିକେ ବର୍ଷା ଦରକାର ଥିଲା, ତ ସେ ବର୍ଷା ଆଶା କରୁଥିଲା। ତାହେଲେ ଦେଖ କ'ଣ ହେବ ଆନ୍ସର୍ ନା Lencho hoped for a downpour or at least a shower of rain for his field of corn. ତାର ଯେଉଁ କର୍ନ ଫିଲ୍ଡ ଥିଲା, ତା ପାଇଁ ଲେଞ୍ଚୋ ଗୋଟେ ସାୱାର ହଉ, ଗୋଟେ ହାଲକା ବର୍ଷା ହଉ କିମ୍ବା ଟିକେ ଡାଉନ୍ ପର୍ ମାନେ ଟିକେ ବର୍ଷା, ଗୋଟେ ନର୍ମାଲ ବର୍ଷା ହଉ କିମ୍ବା ତାଠୁ ଟିକେ ହାଲକା ବର୍ଷା ହଉ, ସେ ଆଶା କରୁଥିଲା। ଠିକ୍ ଅଛି, ନେକ୍ସଟ ଯିବା 3 ନମ୍ବର କ୍ୱେଶ୍ଚିନ୍କୁ। କ'ଣ ଅଛି ଦେଖ, "What did he say about the rain drops?" Rain drops ଗୁଡ଼ିକ ପାଇଁ ସେ କ'ଣ କହୁଥିଲା? ଠିକ୍ ଅଛି, ରେନ୍ ଡ୍ରପ୍ସ ଗୁଡ଼ିକ ବିଷୟରେ ସେ କ'ଣ କହୁଥିଲା, ମାନେ କେମିତିକା ଲାଗୁଥିଲା, କ'ଣ କହୁଥିଲା ନା ସେ ବଡ଼ ରେନ୍ ଡ୍ରପ୍ ଗୁଡ଼ାକୁ ସେ କ'ଣ କହିଥିଲା ନା 10 ସେଣ୍ଟ କହୁଥିଲା, ଛୋଟ ରେନ୍ ଡ୍ରପ୍ ଗୁଡ଼ାକୁ 5 ସେଣ୍ଟ କହୁଥିଲା, ଆଉ ରେନ୍ ଡ୍ରପ୍ ଗୁଡ଼ାକ ଯେମିତି ନ୍ୟୁ କଏନ୍ ଭଳି ତାକୁ ଦେଖାଉଥିଲା, ନୂଆ କଏନ୍ ଭଳି ଦେଖାଉଥିଲା। ତାହେଲେ ଆନ୍ସର୍ କ'ଣ ହେବ? He said that the rain drops were new coins, ମାନେ ନୂଆ କଏନ୍ ଗୁଡ଼ାକ, ନୂଆ ମୁଦ୍ରା ଗୁଡ଼ାକ ବୋଲି ସେ କହୁଥିଲା। The big rain drops were 10 cent pieces. 10 cent, cent ହେଉଛି ତାଙ୍କର ସେ ଯେଉଁ ଗୋଟେ ଯେଉଁ କ'ଣ ହେଉଛି ଆମର ଯେମିତି ରୁପିସ୍ ରହିଛି, ତାଙ୍କର ସେଠି ସେଣ୍ଟ ବୋଲି କୁହାଯାଏ। ତ the big rain drops were 10 cent pieces and the little rain drops were 5 cent pieces. ଯେଉଁ ଛୋଟ ଛୋଟ ଟୋପା ଗୁଡ଼ିକ ଥିଲା, ସେଟା କ'ଣ 5 ସେଣ୍ଟ ପିସେସ୍ ଥିଲା। ବୁଝିପାରିଲ? 4 number, how did the rain change? ରେନ୍ଟା ମାନେ ବର୍ଷାଟା କେମିତି ଚେଞ୍ଜ ହେଇଯାଇଥିଲା ସଡ଼ନଲି? ତ କେମିତି ହେଇଥିଲା? ସାଙ୍ଗେ ସାଙ୍ଗେ କ'ଣ ହେଇଥିଲା ନା ଗୋଟେ ପବନ, ଜୋର ପବନ ବହିଥିଲା ଆଉ ସେ ପବନରେ କୁଆପଥର ମଧ୍ୟ ବର୍ଷା ହେବାକୁ ଲାଗିଲା। ତ ଏଇଭଳି ଭାବରେ ଚେଞ୍ଜ ହେଇଥିଲା। ତ ଆନ୍ସର୍ କ'ଣ ହେବ ନା the rain changed when suddenly a strong wind began to blow and along with the rain very large hailstones began to fall. ମାନେ ବହୁତ ବଡ଼ ବଡ଼ ହେଲ୍ ଷ୍ଟୋନ୍। ହେଲ୍ ଷ୍ଟୋନ୍ ମାନେ କ'ଣ? ଯେମିତି ଆମର କହୁଛନ୍ତି କ'ଣ ସେଇଟାକୁ କୁଆପଥର। ଠିକ୍ ଅଛି, ବଡ଼ ବଡ଼ କୁଆପଥର। ଗୋଟେ ଜୋରରେ ପବନ ଆସିଲା ଏବଂ ସାଙ୍ଗେ ସାଙ୍ଗେ ତା ସହିତ କ'ଣ ହେଲା ନା ବଡ଼ ବଡ଼ କୁଆପଥର ବର୍ଷା ହେବାକୁ ଲାଗିଲା। ନେକ୍ସଟ ଯିବା 5 ନମ୍ବର କ୍ୱେଶ୍ଚିନ୍କୁ। What happened to Lencho's corn field? ଲେଞ୍ଚୋର corn ଫିଲ୍ଡଟା କ'ଣ ହେଇଥିଲା? ଲେଞ୍ଚୋର କର୍ନ ଯେଉଁ ଯେତେବେଳେ ହେଲଷ୍ଟୋନ୍ ବର୍ଷା ହେଲା, ସେତେବେଳେ ଲେଞ୍ଚୋର କର୍ନ ଫିଲ୍ଡଟା କ'ଣ ହେଇଗଲା? ତ ଆନ୍ସର୍ କ'ଣ ଦେଖ, Lencho's corn fields were covered with hailstones. ମାନେ କଭର୍ଡ ୱିଥ୍ ମାନେ ପୁରା କଭର୍ ହେଇଯାଇଥିଲା। କାହିଁ, କେଉଁଥିରେ? ହେଲ୍ ଷ୍ଟୋନ୍ ମାନେ ଯେଉଁ ରହିଛି କ'ଣ ଆମର କୁଆପଥରରେ ପୁରା କଭର୍ ହେଇଯାଇଥିଲା। They looked white as if covered with salt. ସେଗୁଡ଼ାକ ସେ ଯେଉଁ ତାର ପୁରା କର୍ନ ଫିଲ୍ଡଟା କେମିତି ଦେଖାଉଥିଲା ନା ପୁରା ହ୍ୱାଇଟ୍ ଦେଖାଉଥିଲା, ପୁରା ଧଳା କଲର୍ ଦେଖାଉଥିଲା, ଯେମିତିକି ସେଗୁଡ଼ାକ ସଲ୍ଟ ବା ଲୁଣରେ କଭର୍ ହେଇଯାଇଥିଲା ଭଳି ଦେଖାଯାଉଥିଲା ନା ନାଇଁ? 6 ନମ୍ବର ଦେଖ, Who did Lencho have faith in?
ଲେଞ୍ଚୋର କାହା ଉପରେ ଅଧିକ ବିଶ୍ୱାସ ଥିଲା? Who did Lencho have faith in? Lencho had faith in Almighty God, whose eyes see everything, even what is deep in one's conscience. ଦେଖ, ଲେଞ୍ଚୋର ଯେଉଁ ବିଶ୍ୱାସଟା, ଗଭୀର ବିଶ୍ୱାସ ଥିଲା କାହା ଉପରେ ନା ଅଲମାଇଟି ମାନେ ସର୍ବଶକ୍ତିମାନ ଭଗବାନଙ୍କ ଉପରେ ଥିଲା, ଯାହାର ଆଖି ବା ଭଗବାନଙ୍କର ଆଖି ସବୁକିଛି ଦେଖିପାରେ, ଇଭେନ୍ କ'ଣ ଯେଉଁ ମଣିଷର ମନ ଭିତରେ ଥିବା କଥାକୁ ମଧ୍ୟ ସିଏ ଦେଖିପାରନ୍ତି ବୋଲି ସେ ଶୁଣିଥିଲା। ଆଉ ସେଥିପାଇଁ ତାର ପ୍ରଗାଢ଼ ବିଶ୍ୱାସ ଥିଲା ଭଗବାନଙ୍କ ଉପରେ। 7 number, who did he write a letter to? ସେ କାହା ପାଖକୁ, ଲେଞ୍ଚୋ କାହା ପାଖକୁ ଲେଟରଟା ଲେଖିଲା? ତ ଭଗବାନଙ୍କ ପାଖକୁ ଲେଖିଥିଲା। ତ he wrote a letter to God ହେବ। ଠିକ୍ ଅଛି, ଭଗବାନଙ୍କ ନିକଟକୁ ସେ ଗୋଟେ ପତ୍ର ଲେଖିଲା। 8 number, who read the letter? ସେଇ ଲେଟରଟାକୁ କିଏ ପଢ଼ିଥିଲା? କିଏ ପଢ଼ିଥିଲା? ପୋଷ୍ଟ ମାଷ୍ଟର ପଢ଼ିଥିଲେ। The postmaster read the letter ହେବ ୟାର କରେକ୍ଟ ଆନ୍ସର୍। ବୁଝା ପଡ଼ିଲା? ଭେରି ଇଜି ରହିଛି। ତ ଆମେମାନେ ଅଲରେଡ଼ି ପଢ଼ି ସାରିଛନ୍ତି, ଷ୍ଟୋରିଟା ମଧ୍ୟ ମୁଁ ତୁମମାନଙ୍କୁ ଭଲସେ ବୁଝେଇଛି। ତ ଯେଉଁମାନେ ବି ଦେଖିଛ ସେ ଭିଡ଼ିଓ ଗୁଡ଼ିକୁ, ଆନ୍ସର୍ ଇଜିଲି କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 9 number question, what did the postmaster do? ତାପରେ ଯେତେବେଳେ ସେଇ ଷ୍ଟୋରି, ସେଇ ଯେଉଁ ଲେଟରଟା ପଢ଼ିଲା ପୋଷ୍ଟ ମାଷ୍ଟର, ତାପରେ ସେ କ'ଣ କଲା? ଠିକ୍ ଅଛି, ଦେଖ, ଆନ୍ସର୍ କ'ଣ ହେବ? He asked for money from his employees. ତାର ଯେଉଁ ଏମ୍ପ୍ଲୟି ଗୁଡ଼ାକ ଥିଲେ, ଯେଉଁମାନେ ବି କାମ କରୁଥିଲେ ସେ ପୋଷ୍ଟ ଅଫିସରେ, ସମସ୍ତଙ୍କଠୁ ସେ କିଛି ନା କିଛି ଟଙ୍କା ମାଗିଲା। He himself gave part of his salary. ଆଉ ସେ ନିଜର ଯେଉଁ ପୋଷ୍ଟ ମାଷ୍ଟର ନିଜର ଯେଉଁ ସାଲାରୀ ମିଳୁଥିଲା, ସେଥିମଧ୍ୟରୁ ମଧ୍ୟ କିଛି ଦେଲା। And also asked several friends of his to give something for an act of charity. କିଛି ଗୋଟେ ଭଲ ଗୋଟେ ମଣିଷତ୍ୱର କାମ କରିବା ପାଇଁ ସେ ତାର ଫ୍ରେଣ୍ଡମାନଙ୍କୁ ମଧ୍ୟ କିଛି ଟଙ୍କା ଉଧାର ମାଗିଲା। ଠିକ୍ ଅଛି। Thus he collected a little more than half of a 100 pesos. ଯେଉଁ 100 ପେସୋସ୍ ଲେଞ୍ଚୋ ମାଗିଥିଲା ଭଗବାନଙ୍କ ନିକଟରୁ, ସେ ପୋଷ୍ଟ ମାଷ୍ଟର କ'ଣ କଲେ ନା ଏଇଭଳି ଭାବରେ ସମସ୍ତଙ୍କୁ ମାଗିକି 50, ମାନେ ତାର ଅଧାରୁ ଟିକେ ଅଧିକା କଲେକ୍ଟ କରିନେଲେ। ଠିକ୍ ଅଛି। Put in an envelope addressed to Lencho and with a letter containing a single word, "God", as a signature. ତାପରେ ସେ କ'ଣ କଲେ ନା ସେ ଯେଉଁ ଟଙ୍କାକୁ ନେଇକି ଗୋଟେ ଏନଭଲପ୍ ଭିତରେ ଭରି କଲେ ଆଉ ଲେଞ୍ଚୋର ଆଡ୍ରେସ୍ ଲେଖିକି ସେ ପଠାଇଦେଲେ। ଆଉ ସେଥିରେ କେବଳ ଗୋଟିଏ ମାତ୍ର ସିଗ୍ନେଚର୍ ଥିଲା, କ'ଣ ନା ଗଡ଼୍, GOD, ଗଡ଼୍ ଲେଖିକି ସେ ପଠାଇଥିଲେ। ନେକ୍ସଟ ଦେଖିବା, 10 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? Was Lencho surprised to find a letter for him with the money in it? Lencho କ'ଣ ସରପ୍ରାଇଜ୍ ହେଇଯାଇଥିଲା କି, ମାନେ ଆଶ୍ଚର୍ଯ୍ୟ ହେଇଯାଇଥିଲା କି ଗୋଟେ ଲେଟର୍ ତା ନାଁରେ ଆସିଥିବା ଦେଖିକି, ଯେଉଁଥିରେ କି ଟଙ୍କା ଥିଲା? ନୋ, ସେ କେବେ ବି ଆଶ୍ଚର୍ଯ୍ୟ ହୋଇନଥିଲା। No, he was not surprised in the least. ସେ ଟିକିଏ ମଧ୍ୟ ଆଶ୍ଚର୍ଯ୍ୟ ହୋଇନଥିଲା। କାହିଁକି ନା ତାର ଏତିକି ବିଶ୍ୱାସ ଥିଲା, ଭଗବାନ ନିଶ୍ଚୟ ତାକୁ ସାହାଯ୍ୟ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଯିବା 11 ନମ୍ବରକୁ। ଦେଖ ପିଲାଏ, what was Lencho's reaction on getting the letter? ଯେଉଁ ଲେଟର୍ ପାଇବା ପରେ ଲେଞ୍ଚୋର ରିଆକ୍ସନ୍ଟା କେମିତି ଥିଲା, ଲେଞ୍ଚୋର ଯେଉଁ ପ୍ରତିକ୍ରିୟାଟା କେମିତି ଥିଲା, ସେଇଟା ଆମେ ଦେଖିବା। ଦ ଆନ୍ସର୍ କ'ଣ ହେବ? On getting the letter, Lencho showed no surprise. ଲେଟର୍ଟା ପାଇଲା ପରେ ଲେଞ୍ଚୋକୁ ଟିକେ ବି ସରପ୍ରାଇଜ୍ ଲାଗିନଥିଲା, ଟିକେ ବି ଆଶ୍ଚର୍ଯ୍ୟ ସେ ହେଇନଥିଲା। He was confident that God would respond to his request. ଆଉ ସେ କନଫିଡେଣ୍ଟ ଥିଲା, ସେ ଆତ୍ମବିଶ୍ୱାସ ତାର ଭରିକି ରହିଥିଲା ଯେ ଭଗବାନ ନିହାତି ଭାବେ ତାକୁ ରିପ୍ଲାଏ କରିବେ, ଭଗବାନ ନିହାତି ଭାବେ ତାକୁ ସାହାଯ୍ୟ କରିବେ। But when he opened the envelope and counted the money in it, he became angry. କିନ୍ତୁ ଯେତେବେଳେ ସେ ଏନଭଲପ୍ଟାକୁ ଓପେନ୍ କରିଛି, ସେଇଥିରେ ଯେଉଁ ପଇସା ଥିଲା, ସେ ସେଟାକୁ ଗଣିଛି। ଗଣି ସାରିଲା ପରେ ସେ ବହୁତ ରାଗି ଯାଇଛି। He felt that God could not have made a mistake, nor could he have denied him what he had requested. ଆଉ ସେ ଭାବିଛି ଯେ ଭଗବାନ କେବେ ବି ମିଷ୍ଟେକ୍ କରିନଥିବେ, ମାନେ ଭଗବାନଙ୍କ ଦ୍ୱାରା କେବେ ବି ଭୁଲ ହେଇପାରିବ ନାହିଁ, କିମ୍ବା ସେ ମୋତେ ମନା ମଧ୍ୟ କରିନଥିବେ, ମୁଁ ଯେତେ ଟଙ୍କା ମାଗିଛି ସେତିକି ଟଙ୍କା ଦେବାକୁ ସେ କେବେ ବି ମନା କରିନଥିବେ। ତ ଏଇଭଳିଆ ଭାବେ ରିଆକ୍ସନ୍ ଥିଲା ଲେଞ୍ଚୋର। ନେକ୍ସଟ, ଏଠି ସରିଛି ଆମର 11ଟା କୋଶ୍ଚିନ୍ ଯେଉଁ ଥିଲା। ତାପରେ let's read between the lines. ଠିକ୍ ଅଛି, ତ ଆଉ କିଛି କୋଶ୍ଚିନ୍ସ ରହିଛି, ତାକୁ ଆମେ ଡିସ୍କସ୍ କରିବା। ଦେଖ, ବିଟ୍ ୱାନ୍ଟା ଦେଲା, why did Lencho keep on looking at the sky throughout the morning? ଯେଉଁ ସକାଳ ସାରା, ମାନେ ମର୍ଣ୍ଣିଂ ସାରା, ଥ୍ରୁ ଆଉଟ୍ the morning Lencho କ'ଣ ପାଇଁ ଆକାଶକୁ ଦେଖୁଥିଲା? ଠିକ୍ ଅଛି, କ'ଣ ପାଇଁ ନା ଟିକେ ବର୍ଷା ଆଶାରେ, ବର୍ଷା ହେବ କି ନାହିଁ ଜାଣିବା ପାଇଁ। ଠିକ୍ ଅଛି, ତ ଆନ୍ସର୍ କ'ଣ ହେବ? Lencho was a good farmer and knew his fields immediately intimately. ଠିକ୍ ଅଛି, ଲେଞ୍ଚୋ ହେଉଛି ଗୋଟେ ଭଲ ଚାଷୀ ଆଉ ସିଏ ତାର ଯେଉଁ ଫିଲ୍ଡ, ତାର ଯେଉଁ ଚାଷ ଜମିକୁ ବହୁତ ମାନେ ପାଖରୁ ଜାଣିଥିଲା। ଠିକ୍ ଅଛି, ଇଣ୍ଟିମେଟଲି ମାନେ ବହୁତ ପାଖରୁ, ନିକଟରୁ ଜାଣିବା। He found that his fields were badly in need of water, for which a downpour or at least a shower of rain was needed. ତାପରେ ସେ ଫିଲ୍ କରୁଥିଲା ଯେ, ସେ ଭାବୁଥିଲା ଯେ ତାର ଯେଉଁ ଫିଲ୍ଡ ରହିଛି, କର୍ନ ଫିଲ୍ଡ ରହିଛି, ସେ ତାକୁ କିଛି ଏବେ ବର୍ତ୍ତମାନ କିଛିଟା ପାଣି ଦରକାର ଅଛି, ଆଉ ସେଥିପାଇଁ ହେଲେ ଟିକେ ଭଲ ବର୍ଷାଟିଏ ହେଉ କିମ୍ବା ଗୋଟେ ହାଲକା ବର୍ଷାଟିଏ ମଧ୍ୟ ଚଳିଯିବ। Hence Lencho kept on looking at the sky throughout the morning. ସେଥିପାଇଁ ଲେଞ୍ଚୋ କ'ଣ ହେଉଥିଲା ନା ଆକାଶକୁ ପୁରା ସକାଳ ସାରା ଦେଖିବାକୁ ଲାଗୁଥିଲା ଯେ କାଳେ ବର୍ଷା କେଉଁ ଆଡ଼ୁ ଆସୁଛି କି। ଠିକ୍ ଅଛି। ତାପରେ ସେକେଣ୍ଡ ଦେଖିବା। Why was the field white after the storm? ଯେଉଁ ଷ୍ଟ୍ରୋମ୍ ପରେ ଯେଉଁ ଆସିଲା ଷ୍ଟ୍ରୋମ୍, ଷ୍ଟ୍ରୋମ୍ ପରେ ଫିଲ୍ଡଟା ହ୍ୱାଇଟ୍ କାହିଁକି ଦେଖାହେଇଥିଲା? ଠିକ୍ ଅଛି। ଆନ୍ସର୍ କ'ଣ ହେବ? There was a storm. Along with it, very large hailstone began to fall in large number for an hour. ଦେଖ, ଷ୍ଟ୍ରୋମ୍ ତ ଆସିଲା, ଠିକ୍ ଅଛି, ବାତ୍ୟା ଆସିଲା ବା ପବନ ଆସିଲା। ଆସିଲା ପରେ ତା ସାଥିରେ କ'ଣ ଆସିଲା ନା ଲାର୍ଜ ହେଲ୍ ଷ୍ଟୋନ୍, ମାନେ ବଡ଼ ବଡ଼ କୁଆପଥର ଗୁଡ଼ିକ ମଧ୍ୟ ବର୍ଷା ହେବାକୁ ଲାଗିଲା। କେତେ ସମୟ ପାଇଁ? ପୁରା ଗୋଟେ ଘଣ୍ଟା ପାଇଁ ବର୍ଷିବାକୁ ଲାଗିଲା। ବହୁତ ବହୁତ ପରିମାଣର ବର୍ଷିଲା, ଗୋଟେ ଘଣ୍ଟା ବର୍ଷିଲା। The hailstones resemble new silver coins. Hail stone ଯାକ କେମିତି ଦେଖାଉଥିଲା ନା ନୂଆ ସିଲଭର କଏନ୍ ଭଳିଆ, ନୂଆ ରୌପ୍ୟ ମୁଦ୍ରା ଭଳିଆ ଦେଖାଉଥିଲା। That was why the field was white after the storm. ତେଣୁ ଯେତେବେଳେ ଷ୍ଟ୍ରୋମ୍ ସରିଗଲା, ସେତେବେଳେ ଦେଖିଲା ବେଳକୁ ଫିଲ୍ଡଟା କେମିତି ହ୍ୱାଇଟ୍ ଦେଖାଉଥିଲା, ସଲ୍ଟ ଭଳିଆ, ମାନେ ଲୁଣ ଚାଷ କଲେ ଯେମିତି ଫିଲ୍ଡଟା ଦେଖାଯାଏ ସେମିତି ଦେଖାଉଥିଲା, ଯେହେତୁ କି ହେଲ୍ ଷ୍ଟୋମ୍ ଗୁଡ଼ାକ ଭରି ହେଇକି ରହିଥିଲା ଆଉ ସେଗୁଡ଼ିକ ସିଲଭର କଏନ୍ ଭଳି ଦେଖାଉଥିଲା ନା ନାଇଁ? ତାପରେ ଦେଖ, ଥାର୍ଡ଼ ବିଟ୍ ଆସିଲା। Why did Lencho say that the raindrops were like new coins? Lencho କ'ଣ ପାଇଁ କହିଥିଲା ଯେ ରେନ୍ ଡ୍ରପ୍ ଗୁଡ଼ାକ ନ୍ୟୁ କଏନ୍ ଭଳିଆ ଦେଖାଯାଉଛି ବୋଲି? ଦେଖ, Lencho said that the raindrops were like new coins because his cornfields were badly need of rain and he had been anxiously waiting for it for a long time. ଦେଖ, କ'ଣ ପାଇଁ ଲେଞ୍ଚୋ କହିଥିଲା ଯେ ଯେଉଁ ରେନ୍ ଡ୍ରପ୍ ଗୁଡ଼ାକ ନ୍ୟୁ କଏନ୍ ଭଳି ଦେଖାଯାଉଛି? କାହିଁକି ନା ତାର ଯେଉଁ କର୍ନ ଫିଲ୍ଡ ଥିଲା, ସେଇଟା ବେଡ଼ଲି ନିଡ଼େଡ଼ ରେନ୍, ମାନେ ବର୍ଷା ନିହାତି ଭାବେ ଆବଶ୍ୟକ ହିଁ କରୁଥିଲା। ଯଦି ବର୍ଷା ନ ହେବ, ତାହେଲେ ଖରାପ ହେଇଯିବ ସବୁକିଛି। ତେଣୁ ଯେତେବେଳେ ବର୍ଷା ହେଲା, ସେତେବେଳେ ଲେଞ୍ଚୋ ଖୁସି ହେଇକି କ'ଣ କହିଛି ନା ଏଗୁଡ଼ାକ ବର୍ଷା ନୁହଁ, ଏଗୁଡ଼ାକ ନୂଆ ଟଙ୍କା ବା ନୂଆ ମୁଦ୍ରା ଗୁଡ଼ାକ ବର୍ଷୁଛି। ଠିକ୍ ଅଛି। Hence the raindrops were a great welcome, for which Lencho said that they are like new coins. ସେଥିପାଇଁ ବହୁତ ହି ମାନେ ଯେଉଁ ରେନ୍ ଡ୍ରପ୍ ଗୁଡ଼ାକ ଲେଞ୍ଚୋ ବହୁତ ଖୁସି ମନରେ welcome କରୁଥିଲା ଆଉ ସେଗୁଡ଼ାକୁ ତାକୁ କ'ଣ ନୂଆ ମୁଦ୍ରା ଭଳି ଦେଖାଉଥିଲା। ତାପରେ ନେକ୍ସଟ ଦେଖ, ଆଇଭି ଆସିଲା। Why did Lencho prefer locusts to the storm? ଠିକ୍ ଅଛି। ଲେଞ୍ଚୋ ଲୋକଷ୍ଟସ୍ ମାନେ ହେଉଛି ଯେଉଁ ଆମର ପୋକଟା କ'ଣ ସେଇଟା ଠିକ୍ରେ ମୋର ମନେ ପଡ଼ୁନି, ବୋଧେ ଦେଖିଥିବ ତୁମେ। ମାନେ ଲୋକଷ୍ଟସ୍ ମାନେ ହେଉଛି ଗୋଟେ ଦଳେ ଆସିବେ, ପଙ୍ଗପାଳ, ସରି, ମନେ ପଡ଼ିଗଲା, ପଙ୍ଗପାଳ। ପଙ୍ଗପାଳ ଦଳେ ଆସିବେ, ଆସିକି କ'ଣ କରିବେ ନା ସବୁ ସେମାନେ ଯେଉଁଠି ବି ଲାଗିଲେ ନା ସେ ଫସଲ ପୁରା ନଷ୍ଟ କରିଦେବେ। ତ ତାକୁ କାହିଁକି ପ୍ରିଫର୍ କରିଛି ଏ ଷ୍ଟ୍ରୋମ୍ ସହିତ ଲେଞ୍ଚୋ? ଦେଖ, ଏଠି କ'ଣ ହେବ ଆନ୍ସର୍। ଆନ୍ସର୍ ହେବ, Lencho prefer locusts to the storm because locusts would not have caused so much destruction as the storm, which had totally destroyed the corn. ଦେଖ, ଏଠି ଲେଞ୍ଚୋ କହିଛି ଯେ ଯଦି ଦଳେ ଲୋକଷ୍ଟସ୍ ମଧ୍ୟ ଆସିଥାନ୍ତେ, ଦଳେ ପଙ୍ଗପାଳ ମଧ୍ୟ ଆସିଥାନ୍ତେ, ତାହେଲେ ଏ ଷ୍ଟ୍ରୋମ୍ଟା ଯେତିକି କ୍ଷତି କରିଛି ସେତିକି ହୁଏତ କ୍ଷତି କରିନଥାନ୍ତେ, ତାଠୁ କିଛି ନା କିଛି ଅଧିକ ବଳକା ରଖିଦେଇଥାନ୍ତେ। ବୁଝିପାରିଲ? କୋଶ୍ଚିନ୍ ଦେଖ, Did Lencho try to find out who had sent the money to him? Why or why not? ଏଠି କୋଶ୍ଚିନ୍ କହିଛି ଯେ ଲେଞ୍ଚୋ ଜାଣିପାରିଲା କି ଯେ କିଏ ତାକୁ ଟଙ୍କା ପଠାଇଥିଲା, କ'ଣ ପାଇଁ ପଠାଇଥିଲା କିମ୍ବା କ'ଣ ପାଇଁ ପଠାଇ ନଥିଲା? ଠିକ୍ ଅଛି। ଏଇଟା ଜାଣିପାରିଲା କି ନାଇଁ? ଆମର ଷ୍ଟୋରିରେ କେଉଁଠି ବି ଲେଖା ହେଇନି ଯେ ଲେଞ୍ଚୋ ଜାଣିପାରିଛି ବୋଲି। ତ ଆମେ କ'ଣ କରିବା ନା Lencho did not try to find out. ସେ ଚେଷ୍ଟା ମଧ୍ୟ କଲାନି ଯେ ଜାଣିବା ପାଇଁ ଯେ କିଏ ତାକୁ ପଇସା ପଠେଇଛି, who had sent the money to him, because he was confident that God would certainly respond to his fervent plea for help. ଠିକ୍ ଅଛି। ତ ସେ କ'ଣ ପାଇଁ ଚେଷ୍ଟା କଲାନି ଯେ ଜାଣିବା ପାଇଁ, ତା ପଛରେ ମଧ୍ୟ କାରଣ ଅଛି ଯେ ତାର ବହୁତ ପ୍ରଗାଢ଼ ଆତ୍ମବିଶ୍ୱାସ ଥିଲା ଭଗବାନଙ୍କ ଉପରେ ଯେ ଭଗବାନ ନିହାତି ଭାବେ ତାର ଯେଉଁ ରିକ୍ୱେଷ୍ଟକୁ ଫୁଲଫିଲ୍ କରିବେ ଏବଂ ତାକୁ ଟଙ୍କା ପଠାଇବେ। ଠିକ୍ ଅଛି। ନେକ୍ସଟ ଦେଖ, last question. What would have been the reaction of the post office employee if they had read the second letter? ଯଦି ସେକେଣ୍ଡ ଲେଟରଟାକୁ ପଢ଼ିଥାନ୍ତେ ପୋଷ୍ଟ ଅଫିସ୍ ଏମ୍ପ୍ଲୟି ମାନେ, ତାଙ୍କର ରିଆକ୍ସନ୍ କେମିତିକା ହେଇଥାନ୍ତା? ତ ଏଇଟା ନିଜ ହିସାବରେ ତୁମେମାନେ ନିଜେ ଆନ୍ସର୍ ଦେବ। ତ ଏଠି ଆନ୍ସର୍ କ'ଣ ହେବ ନା Lencho second letter was full of accusation against the post office employees. Lencho ତାର ସେକେଣ୍ଡ ଲେଟରରେ କ'ଣ ପୋଷ୍ଟ ଅଫିସ୍ ଏମ୍ପ୍ଲୟି ମାନଙ୍କୁ ବହୁତ ଗାଳି ଦେଇଥିଲା। ମାନେ ସିଏ କ'ଣ କହିଥିଲା? ସେମାନେ ଗୋଟେ ବଞ୍ଚ ଅଫ୍ କ୍ରୁକ୍ସ ବୋଲି କହିଥିଲା, ମାନେ ଠକ ଚୋର ମାନେ ବୋଲି କହିଥିଲା। ତ ସେମାନେ ହେଲ୍ପ କରିଥିଲେ, କିନ୍ତୁ ଲେଞ୍ଚୋ ଜାଣିନଥିଲା। They were branded a bunch of crooks by Lencho. If they had read the letter, they would have reacted sharply and would have strongly condemned Lencho as an ungrateful wretch. ଠିକ୍ ଅଛି, ଯଦି ସେଟାକୁ ସେମାନେ ପଢ଼ିଥାନ୍ତେ, ତାହେଲେ ନିହାତି ଭାବେ ଲେଞ୍ଚୋକୁ ସେମାନେ ଭୁଲ ଭାବିଥାନ୍ତେ ବା ଲେଞ୍ଚୋକୁ ସେମାନେ ଗୋଟେ ଅନଗ୍ରେଟଫୁଲ୍ ରିଚ୍ ବୋଲି, ମାନେ ସାହାଯ୍ୟ ଜଣେ ତୁମକୁ କରୁଛି, ତାକୁ ତୁମେ ଗ୍ରେଟଫୁଲ୍ ହେବା କଥା, କିନ୍ତୁ ଗ୍ରେଟଫୁଲ୍ ନହେଲେ ସେଇଟା ଅନଗ୍ରେଟଫୁଲ୍ ହେଲା। ଠିକ୍ ଅଛି, ତା'ର ଅପୋଜିଟ୍ ତ ବୋଲି ଭାବିଥାନ୍ତେ। ତେଣୁ ସେମାନେ ସେକେଣ୍ଡ ଲେଟର୍ ପଢ଼ିଥିଲେ ଏସବୁ ଜିନିଷ ଘଟିଥାନ୍ତା। ତ ବାଇ ଦ we, second letter ତ ସେମାନେ ପଢ଼ିନାହାନ୍ତି। ତ ଏଇଠି ଆମର ସରିଛି କୋଶ୍ଚିନ୍ ଆନ୍ସର୍ ପାର୍ଟ 1। ତାର ପାର୍ଟ 2 ଭିଡ଼ିଓରେ ଆମେ ଆଉ କିଛି କୋଶ୍ଚିନ୍ ଆନ୍ସର୍ ତୁମର ରହିଛି, ତାକୁ ଡିସ୍କସନ୍ କରିବା। ଯଦି ଆଜିର ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ଲାଇକ୍ ନିହାତି ଭାବେ କରିବ। ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନେବ। ଆଉ କିଛି ଯଦି ପ୍ରୋବ୍ଲେମ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ ଜଣାଇ ନେବ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏଁ ଧନ୍ୟବାଦ।